ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାଲିଫର୍ଣ୍ଣିଆ ସ୍ଥିତ ଗଲ୍ଫ କ୍ଲବ ନିକଟରୁ 38 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ ପୋଲିସ ହେଫାଜତକୁ ନେଇଛି। ଯାଞ୍ଚ ବେଳେ ତାଙ୍କ ନିକଟରୁ ଏକ ଲୋଡେଡ୍ ପିସ୍ତଲ ଏବଂ ବହୁ ପରିମାଣର ଗୁଳି ଜବତ କରାଯାଇଛି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଗଲ୍ଫ କ୍ଲବରେ ରିପବ୍ଲିକାନ ନ୍ୟାସନାଲ କମିଟି ତଥା ଆର୍ଏନ୍ସିର ଏକ ଫଣ୍ଡରେଜିଂ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଆଉ ମାତ୍ର 2 ଦିନ ବାକି ରହିଛି। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା ପ୍ରତି ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ଏହି ମାମଲାକୁ ଅଧିକ ସମ୍ବେଦନଶୀଳ ବୋଲି ମନେ କରାଯାଉଛି, କାରଣ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ଅନେକ ଥର ସାର୍ବଜନୀନ ଭାବରେ ତାଙ୍କର ହତ୍ୟା ପାଇଁ ଷଡ଼ଯନ୍ତ୍ର ଚାଲିଥିବାର ଦାବି କରିଆସିଛନ୍ତି। ବର୍ତ୍ତମାନ ସୁରକ୍ଷା ଏଜେନ୍ସିଗୁଡ଼ିକ ଗିରଫ ବ୍ୟକ୍ତିଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯାହା ଲାଗୁଛି କି ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ରହିଥିବାର ଆଶଙ୍କା କରାଯାଉଛି ଏବଂ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।